ଦେଖନ୍ତୁ, ଏ ଯେଉଁ ଅଭିଯୋଗ, ମୁଁ କହିବା କଥା, ଲୋକଙ୍କର ମନ କଥାକୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପଢ଼ିପାରି ନାହିଁ। ପ୍ରଶ୍ନ ମୋର ବିଜୁ ଜନତା ଦଳକୁ, ସେମାନେ ଯେଉଁ 5 ଥର ଜିତିଥିଲେ, ସେମାନେ କ'ଣ ଭୋଟ ଟ୍ୟାମ୍ପରିଂ କରିକି ଜିତିଥିଲେ? ସେମାନେ କେଉଁଠି 20ଟି MP seat ମଧ୍ୟ ଥରେ ପଠେଇଛନ୍ତି, ସେମାନେ କ'ଣ ଟ୍ୟାମ୍ପରିଂ କରି ପଠେଇଥିଲେ? ଲୋକମାନେ ଯେତେବେଳେ ପରିବର୍ତ୍ତନର ନାରା ଦେଇଛନ୍ତି, ପରିବର୍ତ୍ତନର ଆଶା ଝଲକ ଦେଖେଇଛନ୍ତି, ସେତେବେଳେ ଲୋକଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ଅପଚେଷ୍ଟା, ଏ ଯେଉଁ ବିଜୁ ଜନତା ଦଳର ଏ ଯେଉଁ ଅହଙ୍କାର ବିରୁଦ୍ଧରେ ଲୋକମାନେ ଭୋଟ ଦେଇଛନ୍ତି ଏବଂ ଏ କଥାକୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମନେ ରଖିବା ଉଚିତ। ତାଙ୍କର ମଧ୍ୟ 51 ଜଣ ବିଧାୟକ ବିଧାନସଭାକୁ ଯାଇଛନ୍ତି, ଏକ ଭଲ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସୁଛନ୍ତି। ପ୍ରଶ୍ନ ମୋର ବିଜୁ ଜନତା ଦଳର ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ତମ ବିଧାୟକମାନେ କ'ଣ ସବୁ ଟ୍ୟାମ୍ପରିଂ କରିକି ବିଧାନସଭାକୁ ଯାଇଛନ୍ତି? ତେଣୁ ଲୋକମତକୁ ସମ୍ମାନ ଦେବା ଶିଖନ୍ତୁ। ଲୋକମାନେ ଯେଉଁ ଜନସାଧାରଣ ଯେଉଁ ମତ ଦେଇଛନ୍ତି ତାକୁ ସମ୍ମାନ ଦେବା ଶିଖନ୍ତୁ। ଲୋକମାନେ ପରିବର୍ତ୍ତନ କରିଛନ୍ତି, ଲୋକଙ୍କ ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ସେ କଥା ଟିକେ ଦେଖନ୍ତୁ। ଗର୍ବ ଅହଙ୍କାରରେ ବେଶୀ ଦିନ ବୁଡ଼ିକି ରହନ୍ତୁ ନାହିଁ।